ମା' ବାପା ଏକାଠି ଦେଖିବେ ଗୋଲ୍ଡ ମେଡାଲ ନେଲା ବେଳେ, ତେଣୁ ସୋମନାଥ ଟପର୍ ହୋଇଗଲେ। କେନ୍ଦୁଝର ତଥା ରାଜ୍ୟ ଲାଗି ଏବେ ସ୍ଥାନୀୟ ପିଲା ସୋମନାଥ ଜେନା ସୋନୁ ଗର୍ବ ଗୌରବ ପାଲଟିଛନ୍ତି। ଦେଶର ସର୍ବପୁରାତନ ଖଡ଼ଗପୁର ଆଇଆଇଟିରୁ computer science engineering MTech dual degree ସର୍ବୋଚ୍ଚ ନମ୍ବର ରଖି ଟପର୍ ହୋଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ବହୁମୁଖୀ ପ୍ରତିଭା ସମ୍ପନ୍ନ ସୋମନାଥ ଜଣେ ଭଦ୍ର, ନମ୍ର, ବିନୟୀ ପିଲା। ପାଠ ସହ ସାଠ ସବୁରେ ଆଗୁଆ। ପାଠ ସହ ଚିତ୍ରାଙ୍କନ, ଖେଳ, କୁଇଜ୍, ବକ୍ତୃତା ପ୍ରଦାନ, ଲେଖା ସବୁଥିରେ ସେ ନିପୁଣ। ପାଠ ନିଜେ ପଢ଼େ, ମା' ବାପା ଗାଇଡ଼ କରନ୍ତି, ଆଶୀର୍ବାଦ ଦିଅନ୍ତି। ଇଞ୍ଜିନିୟରିଂ ମାଧ୍ୟମରେ କନଭେଣ୍ଟ ସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଓଡ଼ିଆ ପ୍ରବନ୍ଧରେ ମଧ୍ୟ ରାଜ୍ୟରେ ପ୍ରଥମ ହୋଇ ପୁରସ୍କାର ପାଇଛନ୍ତି। ସୂଚନାଯୋଗ୍ୟ କି ପିତା କମଳାକାନ୍ତ ଜେନା ଏବେ ଆସିଷ୍ଟାଣ୍ଟ କମିଶନର କମର୍ସିଆଲ ଟ୍ୟାକ୍ସ ବିଭାଗର, ମା ମନ୍ମୟୀ ଜେନା କେନ୍ଦୁଝର ଅଲ୍ ଇଣ୍ଡିଆ ରେଡ଼ିଓ ଉପସ୍ଥାପିକା। ସୁପୁତ୍ର ହେଉଛନ୍ତି ସୋମନାଥ ଜେନା। ଶିକ୍ଷା ଆରମ୍ଭରୁ ନିଜ ମେଧା ଲାଗି ଟପର୍ ହୋଇ ଆଇଆଇଟି ଟପର୍ ହେଲେ। ସ୍ଥାନୀୟ ନିର୍ମଳା କନଭେଣ୍ଟ ସ୍କୁଲରୁ ମାଟ୍ରିକ ପରେ ସେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରୁ +2 ବିଜ୍ଞାନ ପାସ୍ ପରେ ଟପର୍ ହୋଇ ଖଡ଼ଗପୁର ଆଇଆଇଟିରେ 2018ରୁ ପଢ଼ି ଆସୁଥିଲେ। ତେବେ ସେଠାରେ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ଅଭିଭାବକଙ୍କ ଭିତରୁ ଜଣକୁ ଅନୁମତି ମିଳେ, କିନ୍ତୁ ସୋମନାଥ ମା ନିଜେ ଆଖିରେ ପୁଅ ଟପର୍ ହେବ, ଗୋଲ୍ଡ ମେଡାଲ ପାଇବେ ଦେଖିବାକୁ ଆଶା ରଖି ପୁଅକୁ କହିଥିଲେ। ବାପା ତ ଦେଖିବାକୁ ଯାଆନ୍ତି, ହେଲେ ମା ଆସିବାର ଇଚ୍ଛା ରଖିଛି। ତେଣୁ ମା କଥାକୁ ପୁଅ କାଟିବ କିପରି? ଆଇଆଇଟି ମେଧା ଲଢ଼େଇରେ ଟପର୍ ହେବାରୁ ବାପା ମା ଉଭୟଙ୍କୁ ପୁଅର ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ନେବା ଆଖିରେ ଦେଖିବାକୁ ସୁଯୋଗ ମିଳିଲା। ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖଡ଼ଗପୁର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସୋମନାଥଙ୍କୁ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡାଲ ଦେଲାବେଳେ ଦେଖି ବାପା ମା ବିହ୍ୱଳିତ ହେଲେ। ପୁଅର ଏହି ସଫଳତାରେ ବାପା ମାଙ୍କ ସମସ୍ତେ ଖୁସି। ଯୁବପିଢ଼ି ନିଜ ଉପରେ ଆସ୍ଥା ରଖି ଚାଲନ୍ତୁ, ନିଶ୍ଚିତ ସଫଳତା ପାଇବେ ବୋଲି ସୋମନାଥ କହିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।